ରମେଶ ବାବୁଙ୍କର ଦୁଇ ପୁଅ, ଜଣେ ଡାକ୍ତର ଆଉ ଜଣେ ବ୍ୟାଙ୍କର ଅଫିସର। ବଡ଼ ପୁଅ ଡାକ୍ତର, ସାନ ପୁଅ ବ୍ୟାଙ୍କର ଅଫିସର। ଦୁହେଁ ଭୁବନେଶ୍ୱରରେ ରୁହନ୍ତି। ବାପା ବଡ଼ ପୁଅ ବିନୋଦ ପାଖରେ ରୁହନ୍ତି, ମା ସାନ ପୁଅ କିଶୋର ପାଖରେ ରୁହନ୍ତି। ସମୟର ସ୍ରୋତ ତ ଅଗ୍ରସର, ସିଏ କାହାକୁ ଅପେକ୍ଷା କରେ ନାହିଁ କି ଅଟକି ପଛକୁ ଚାହେଁ ବି ନାହିଁ। ରମେଶ ବାବୁଙ୍କ ବୟସ ପ୍ରାୟ 80 ବର୍ଷ, ମାଆର ବୟସ 70 ବର୍ଷ। ବୟସ ଅପରାହ୍ନରେ ଅବତୀର୍ଣ୍ଣ ବାପା ମା କେତେ ସ୍ୱପ୍ନ ଦେଖିଥିଲେ ବଡ଼ ପୁଅର ଡାକ୍ତରୀ ଚାକିରି ପାଇଁ। ବଡ଼ ପୁଅ ପାଇଁ ବାପାଙ୍କ ପେନ୍ସନ୍ ଟଙ୍କା ଖର୍ଚ୍ଚ ଆଉ ଜମିବାଡ଼ି ବିକ୍ରି କରି ଡାକ୍ତରୀ ପାଠ ପଢ଼ାଇ ଡାକ୍ତର କଲେ। ଡାକ୍ତର ଚାକିରି ପରେ ବଡ଼ ପୁଅ ଭୁବନେଶ୍ୱରରେ ରହିଲା। ବଡ଼ ପୁଅର ବାହାଘର ବି ସରିଛି। ବଡ଼ ବୋହୂ ବି ଡାକ୍ତର। ରମେଶ ବାବୁଙ୍କ ସାନ ପୁଅ ବି ସେ ଭୁବନେଶ୍ୱରରେ, ସେ ବି ବିବାହିତ। ସାନ ବୋହୂ ଗୋଟିଏ ଇଂରାଜୀ ମିଡ଼ିୟମ ସ୍କୁଲରେ ଚାକିରି କରିଛି। ଇତିମଧ୍ୟରେ ରମେଶ ବାବୁଙ୍କ ଦେହ ବହୁତ ଖରାପ ହେବାକୁ ଲାଗିଲା। ଜୀବନସାରା ସାହାରା ହୋଇ ଖୁଣ୍ଟ ପରି ଛିଡ଼ା ହୋଇଥିବା ବାପା ଆଜି ବେସାହାରା। ମାନସିକ ଭାରସାମ୍ୟ ହରାଇ ରମେଶ ବାବୁ ଅନେକ ଦୁର୍ବଳ ହୋଇ ପଡ଼ିଥିଲେ। କାରଣ ତାଙ୍କର ଅପରାହ୍ନର ସାହାରା ହୋଇ ପାଖରେ ଛିଡ଼ା ହେବାର ମଣିଷଟି ଦୂର ରହିବାର ଘଟଣା ଅନେକ ଦୁର୍ବଳ କରିଦେଲା। ଫଳରେ ସେ ଏସବୁ କଥା ଭାବି ଭାବି ଶେଷରେ ନିଜ ଜୀବନରେ ଦୁଃଖ ପ୍ରକାଶ ନକରି ଆରପାରିକି ଚାଲିଗଲେ। ପୁଅ ବୋହୂଙ୍କ ସେବା ତ ଦୂରର କଥା, ସେମାନଙ୍କ ପାଖରେ ରଖିବାକୁ ମିଳିନଥାଏ। ରାତିରେ ଶୋଇବା ସମୟରେ ଯାହା ଟିକେ ଶବ୍ଦ ଆସେ ସେମାନଙ୍କର। ଏପଟେ ସାନ ପୁଅ ପାଖରେ ରହୁଥିଲେ ମା, ବାପା ଚାଲିଗଲା। କିଛିଦିନ ପରେ ସାନ ପୁଅ କିଶୋର କହିଲା, ମା ତୁ ବିନୋଦ ଭାଇଙ୍କୁ ଡାକ, କଥା ହେବା। ମା ପଚାରିଲା, କ'ଣ ପାଇଁ? ବାପା ତ 2 ବର୍ଷ ହେବ ଚାଲିଗଲେଣି। ତେଣୁ ତୁ ମୋ ପାଖରେ କାହିଁକି ସବୁବେଳେ ରହିବୁ? ଭାଇ ପାଖରେ ବି କିଛିଦିନ ରହିବୁ। ମା ତ ସନ୍ତାନର ପ୍ରତୀକ। ଆରେ କିଶୋର, ତୋ ପାଠପଢ଼ା ପାଇଁ ଯେତିକି ଖର୍ଚ୍ଚ ହୋଇଛି ସେସବୁ ମୋ ଗହଣା ବିକ୍ରି କରି ସମ୍ଭବ ହୋଇଛି। ବାପା ଭାବିଥିଲେ ପୁଅ ମୋର ଡାକ୍ତର, ଇଞ୍ଜିନିୟର ହୋଇ ବୟସର ଅପରାହ୍ନରେ ଆମ ପାଇଁ ସାହାରା ହେବ। ସାହାରା ତ ଦୂରର କଥା, ଏସବୁ ଭାବି ଭାବି ସିଏ ମୋତେ ଛାଡ଼ି ଆରପାରିକି ଚାଲିଗଲେ। ଏ ଯମଟା ମୋତେ କାହିଁକି ଯେ ରଖିଛି ମୁଁ ବୁଝିପାରୁନି। ମୋର ବି ଅତି ଶୀଘ୍ର ଚାଲିଯିବାର ଉଚିତ। କିଶୋର କହିଲା, ତୁ ସେ ବେକାର କଥାବାର୍ତ୍ତା କରନା। ସେତେବେଳେ ତମେ ଦୁହେଁ ଥିଲ, ସେଥିପାଇଁ ବାପା ଭାଇ ପାଖରେ, ତୁ ମୋ ପାଖରେ ରହିବୁ। ଏବେ ସେ କଥା କାହିଁକି ଉଠୁଛୁ? ଭାଇକୁ କହ ତୁ ମୋ ପାଖରେ ଅଧା ମାସ ରହିବୁ ଆଉ ଅଧା ମାସ ଭାଇ ପାଖରେ ରହିବୁ। ମୁଁ କାହିଁକି ମାସ ସାରା ରଖିବି? ଏ କଥା ବିନୋଦର କାନରେ ବାଜିଲା। ସିଏ ବି ଏଥର ରାଜି ହେଲା। ଏମିତି ମାସର ଅଧାଦିନ ସାନ ପୁଅ ପାଖରେ ଆଉ ଅଧାଦିନ ବଡ଼ ପୁଅ ପାଖରେ ମା ରହିଲା। କିନ୍ତୁ ବିଧିର ବିଧାନ ବିଚିତ୍ର। ଯେଉଁ ମାସ ସବୁ 30 ଦିନିଆ, ସେ ମାସ ପାଇଁ କିଛି ଅସୁବିଧା ନାହିଁ। ଯେଉଁ ମାସ 31 ଦିନିଆ, ଗୋଟିଏ ଦିନ ମା କାହା ପାଖରେ ରହିବ। ଏକଥା ସତ, ହେଲେ ମୁଁ ତ କେବେ ସନ୍ତାନମାନଙ୍କ ପାଇଁ ଭାଗବଣ୍ଟା ସେମାନେ କରିଦେଉଥିଲେ। କାରଣ ସେତେବେଳେ ସେମାନେ ମୋ ପାଖରେ ମୋ ମମତାର ବନ୍ଧନରେ ଥିଲେ। ମା କ'ଣ କରନ୍ତି, ସେହି ଗୋଟିଏ ଦିନ ନିଜ ପିଲାଦିନର ସାଙ୍ଗ ନମିତା ପାଖକୁ ଚାଲି ଯାଆନ୍ତି। ସେ ଦିନ ଦୁଇ ସାଙ୍ଗ ଭିତରେ ଏଇସବୁ କଥାବାର୍ତ୍ତା ବିଷୟବସ୍ତୁ ହୋଇଥାଏ। ସତରେ ନମିତା, ତୋ ମୁଁ ଋଣୀ ହୋଇ ରହିଲି। ଏକଥା ଯେମିତି ସେ ଦୁହେଁ ନ ଜାଣନ୍ତୁ। ଜାଣିଲେ ହୁଏତ କିଛି ଅଲଗା ଭାବିପାରନ୍ତି। ଯାହା ହେଉ, ତୋର ଗୋଟିଏ ପୁଅ, ତୋର ଭାଗବଣ୍ଟା ହେବାର ଅନୁଭୂତି ଆସିବ ନାହିଁ। ତୁ ସତରେ କେତେ ଭାଗ୍ୟବତୀ। ମୋ ଜୀବନଟା ଯଦି ତୋ ପରି ହୋଇଥାନ୍ତା, ଭଲ ହୋଇଥାନ୍ତା। ଆମେ ତ ଭାବିଥିଲୁ ଜଣେ ପୁଅ ମୋ ଡାକ୍ତର ଆଉ ଜଣେ ବ୍ୟାଙ୍କ ଅଫିସର। ବୟସର ଅପରାହ୍ନରେ ଆଉ କିଛି ଅସୁବିଧା ହେବନି। କିନ୍ତୁ ସମୟକ୍ରମେ ମୁଁ ଅନେକ ପଛରେ। ତ ଏହିପରି ମନଛୁଆଁ କାହାଣୀ ଆଉ ଷ୍ଟୋରି ପାଇଁ କାହାଣୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।